ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱଳ୍ପ ସଞ୍ଚୟ ଯୋଜନାରେ ଏବେ ଅଧିକ ମିଳିବ ସୁଧ, ଜାଣନ୍ତୁ ସରକାର କେଉଁ ସବୁ ସ୍କିମ୍ରେ ବଢ଼ାଇଲେ ଇଣ୍ଟରେଷ୍ଟ। ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରୁଥିବା ନିବେଶକଙ୍କ ଲାଗି ଖୁସି ଖବର। ଭାରତ ସରକାର ଜାରି ବର୍ଷ ଦ୍ୱିତୀୟ ତ୍ରୈମାସିକ ଲାଗି କେତେକ ସ୍କିମ୍ରେ ସୁଧ ହାର ବୃଦ୍ଧି କରିଛନ୍ତି। ସରକାର 2 ବର୍ଷ ଡିପୋଜିଟ୍ ଉପରେ 0.10% ସୁଧ ବୃଦ୍ଧି କରିଥିବା ବେଳେ 5 ବର୍ଷିଆ ରେକରିଂ ଡିପୋଜିଟ୍ ଉପରେ 0.30% ସୁଧ ବୃଦ୍ଧି କରିଛନ୍ତି। ସରକାର ଏହି ସୁବିଧା ଜୁଲାଇ ସେପ୍ଟେମ୍ବର ତ୍ରିମାସିକ ଲାଗି କରିଛନ୍ତି। ତେବେ PPF, national saving certificate, କିଷାନ ବିକାଶ ପତ୍ର, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ଅଧୀନରେ ସୂଚନା ଅନୁସାରେ ସବୁଠାରୁ ଅଧିକ 0.3% ସୁଧରୁ 5 ବର୍ଷ ବାର୍ଷିକ ଆବର୍ତ୍ତି ଜମା ଆରଡି ଉପରେ ବଢ଼ିଛି। ଫଳରେ ଜାରି ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସିକରେ ଆରଡି ଜମାକାରୀଙ୍କୁ 6.5% ସୁଧହାର ମିଳିବ। ଏହା ପୂର୍ବରୁ ଏହି ସୁଧହାର 6.2% ସୁଧ ହାର ଥିବା ବେଳେ ଡାକଘରର ଏକ ବର୍ଷିଆ ଦିଆଜମା ଉପରେ ଏଫ୍ଡି ଉପରେ 0.1% ସୁଧ ବଢ଼ି 6.9% ମିଳିବ। ଏଥିରେ 2 ବର୍ଷ ଜମା ଉପରେ ସୁଧ 7% ହେବ, ଯାହାକି ଏପର୍ଯ୍ୟନ୍ତ 6.9% ଥିଲା। ସରକାର ପ୍ରତି ତ୍ରୈମାସିକ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି। ଗତ ଥର ସରକାର ଏପ୍ରିଲ ଜୁନ୍ ତ୍ରୈମାସିକ ଲାଗି ଅଧିକାଂଶ ସ୍ୱଳ୍ପ ସଞ୍ଚୟ ଜମା ସୁଧ ହାର ଏବଂ 70 ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଥିଲେ। ଜାରି ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସିକ ମାତ୍ର ଗୋଟିଏ ସ୍ୱଳ୍ପ ସଞ୍ଚୟ ଯୋଜନା ସୁଧ ହାର ପରିବର୍ତ୍ତନ କରିଥିଲେ। ସେତେବେଳେ 5 ବର୍ଷ ଜାତୀୟ ସେଭିଂ ସାର୍ଟିଫିକେଟ୍ ସୁଧ ହାର 0.70% ବଢ଼ାଇ 7.7% ସୁଧ କରିଥିଲେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ।